ନମସ୍କାର, ପିଏନ୍ଟିଭିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ଥାନା ଅଧୀନସ୍ଥ ହଳଦୀପଦା ଏଇ ଯେଉଁ ଅମ୍ବାପୂଜା ଗ୍ରାମରେ ଜଣେ ଗରିବୀ ମଣିଷକୁ ଆମେ ଭେଟିଥିଲୁ। ଦୀର୍ଘ ଦିନ ନିଜର ପେଟ ପାଟଣା ପାଇଁ ରୂପସାରୁ କଲିକତା ପର୍ଯ୍ୟନ୍ତ ଗାଡ଼ି ଚଳାଉଥିଲେ, କିନ୍ତୁ ଦୁଃଖର କଥା, ଆଜକୁ 5-6 ମାସ ପୂର୍ବେ ଦୁର୍ଘଟଣା ଘଟି ନିଜେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୁଁ ବର୍ତ୍ତମାନ ମୋର ସହଯୋଗୀ କହିବି ତାଙ୍କର ଘର ଦେଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ତାଙ୍କର ଘର, ଯେଉଁ ଚାଳ ଘର ଖଣ୍ଡିଏ, ଏଇ ଚାଳ ଘର ଉପରେ ଜରିପାଲ ଖଣ୍ଡେ ପଡ଼ିଛି। ଯେଉଁ ଜରିପାଲ ଭିତରେ ବସବାସ କରୁଛନ୍ତି ସେ ହେଉଛନ୍ତି ସୋମନାଥ ସ୍ୱାଇଁ। ତାଙ୍କର ମଧ୍ୟ ଜଣେ ମା ଅଛନ୍ତି। ତାଙ୍କର ମାଙ୍କର ବୟସ ପାଖାପାଖି 90ରୁ ଅଧିକ ମଧ୍ୟ ହେଲାଣି। ଘରେ ଗୋଟିଏ ପୁଅ, ଗୋଟିଏ ଝିଅ। ଯେଉଁ ପୁଅ ପେଟ ପାଟଣା ପାଇଁ ବିଦେଶରେ ଯାଇ ଦାଦନ ଖଟୁଛି। ତେବେ ଆସନ୍ତୁ ତ ଭେଟିବା, ପ୍ରକୃତରେ ଏଇ ଯେଉଁ ଭଙ୍ଗା ଚାଳିଆ ଭିତରେ କେମିତି ସେ ଜୀବନଯାପନ କରୁଛନ୍ତି, ତାଙ୍କ ସ୍ୱାମୀ ଦୁର୍ଘଟଣା ପରେ ସେ କି ଅବସ୍ଥାରେ ଏଠି ଚଳୁଛନ୍ତି, କାହିଁକି ସରକାର ପହଞ୍ଚି ପାରିନି ତାଙ୍କ ପାଖରେ, କାହିଁକି ପଞ୍ଚାୟତ ପହଞ୍ଚି ପାରିନି, ଏ ବାବଦରେ ତାଙ୍କ ସହିତ କଥା ହେବା।
ସାବିତ୍ରୀ ସ୍ୱାଇଁ।
ଏଇ ଯେଉଁ ସୋମନାଥ ସ୍ୱାଇଁ ଆପଣଙ୍କର କ'ଣ ହେବେ?
ପୁଅ, ସାନ ପୁଅ।
ସାନ ପୁଅ।
ବଡ଼ ପୁଅ ଚାଲି ଯାଇଛି। ବଡ଼ ନାତି ଚାଲି ଯାଇଛି।
ଆଉ ଏଇ ଯେଉଁ ଦୁର୍ଘଟଣା, ଗାଡ଼ି ଆକ୍ସିଡେଣ୍ଟ ହେଲା, ଆପଣମାନେ ସେ ତ ଘରେ ପଡ଼ିକି ରହିଛନ୍ତି, ଆପଣମାନେ କେମିତି ଚଳୁଛନ୍ତି?
ବଡ଼ କଷ୍ଟରେ ଚଳୁଛୁ। ସେମିତି ରହିଛି, ଆଉ କିସ କରିବି? ଭାଗ୍ୟ ତ ଖରାପ, କରିବି କିସ?
ସରସ୍ୱତୀ ସ୍ୱାଇଁ।
ହଁ, ଘରଟା?
ଘରଟା ହଳଦୀପଦା, ଅମ୍ବାପୂଜା।
ଥାନା ହେଉଛି ବସ୍ତା।
ଥାନା ବସ୍ତା।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ଆକ୍ସିଡେଣ୍ଟ ହେଇଛି।
କେଉଁଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା?
ନାରାୟଣଗଡ଼ ଠାରେ ହେଇଛି ଆକ୍ସିଡେଣ୍ଟଟା ସେ।
ନାରାୟଣଗଡ଼ ମାନେ ୱେଷ୍ଟବେଙ୍ଗଲ?
ୱେଷ୍ଟ ବେଙ୍ଗଲର। ତ ପରିବା ଆଣିତେ ସେ ଯାଆନ୍ତି ପିକଅପ୍ରେ, ତ ସେଇଠି ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇସାରିଲା ପରେ ଆମେ ଖବର ପାଇଲୁ, 9ଟା 9:30 ବେଳକୁ ଖବର ପାଇଲୁ। ତ ସେ ଦେଉର ଆଉ ଗାଁ ଲୋକମାନେ ଯାଇକି ଆଣିକି ହସ୍ପିଟାଲରେ ପକେଇଲେ। ତ ୱେଷ୍ଟବେଙ୍ଗଲ ଆଗେ ପକେଇଥିଲେ, ସେଠି ଫେରେଇଦେଲେ। ତାପରେ ବାଲେଶ୍ୱର ଆଣିକି ପକେଇଲେ, ବାଲେଶ୍ୱର ବି ଫେରେଇଦେଲେ। କଟକ ନେଇଯାଇଥିଲୁ, ଏସ୍ସିବିରେ ପକେଇଥିଲୁ, ଏସ୍ସିବିରେ ବି ପାରିଲେନି। ତାପରେ ପ୍ରାଇଭେଟକୁ ନେଇକି ସ୍ପାଇନାଲ୍ କର୍ଡ଼ ଦବି ଯାଇଥିଲେ, ତାଙ୍କୁ ଅପରେସନ୍ କରିତେ କାର୍ଡ଼ ଦ୍ୱାରା। ଯାହା ଥିଲା ସରିଯାଇଛି କାର୍ଡ଼ର ପଇସା ନାହିଁ। ଔଷଧପତ୍ର ଖାଇବା ନାଗି ବି ସେ ପାଉନାହାନ୍ତି। ଆଉ ଘର ଚଳିବା ନାଗି ବହୁତ କଷ୍ଟ, ମାଗି ଯାଚି ଆଣିକି ଖାଉଛେ।
ଆଉ କେହି ସରକାରୀ ସାହାଯ୍ୟ କିଛି ପହଞ୍ଚୁନି ଆପଣଙ୍କ ପାଖରେ?
ନା। ସରକାର କିଛି ସାହାଯ୍ୟ ମିଳିନାହିଁ ଏତେ ପର୍ଯ୍ୟନ୍ତ। କେହି ଆସୁନାହାନ୍ତି, କିଛି ନାହିଁ। ସରପଞ୍ଚ ବି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ଆପଣ କ'ଣ
5-6 ଜଣ ପ୍ରାଣୀ ଆମେ। ମା ଗୋଟେ ବୃଦ୍ଧା ପୁରା, ଶାଶୁ ମା ପୁରା ବୃଦ୍ଧା, ଚାଲି ବୁଲି ପାରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଏ ସରକାର କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହୁଅନ୍ତେ, ଏତିକି ପ୍ରାର୍ଥନା କରୁଛୁ ସରକାରଙ୍କ ଉପରେ। ତ ମୁଁ ସାହାଯ୍ୟ ପାଇଁ କିଛି ଭିକ୍ଷା ମାଗୁଛି। ତ ଆମକୁ ଟିକେ ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି। ତ ଆମର ହେଲା ଆକାଉଣ୍ଟ ନମ୍ବର ହେଲା 5350105100004131। PhonePe number ହେଲା 7328096117।
ଆମ ସହିତ ବର୍ତ୍ତମାନ ସୋମନାଥ ସ୍ୱାଇଁଙ୍କ ଘର ନିକଟରେ ଥିବା ତାଙ୍କର ପଡ଼ୋଶୀ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଏ ଯେଉଁ ସୋମନାଥ ସ୍ୱାଇଁଙ୍କର କେମିତି ପରିସ୍ଥିତି ଅଛି, କେମିତି ଦୁଃଖରେ ସେମାନେ ଜୀବନଯାପନ କରୁଛନ୍ତି, ସେ ବାବଦରେ ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଲା ମିତା ଦଳାଇ। ମୁଁ ହେଲା ତାଙ୍କ ପଡ଼ୋଶୀ। ତାପରେ ମୁଁ ତାଙ୍କ ଘରଟା ଅମ୍ବା ପୂଜା, ହଳଦୀ ବଜାର ଅମ୍ବା ପୂଜା।
ଘରଟା? ସୋମନାଥ ସ୍ୱାଇଁ ଆଜି ଯେଉଁ ଦୁର୍ଘଟଣା ଭିତରେ ଯେଉଁ ଅବସ୍ଥାରେ ବଞ୍ଚିଛନ୍ତି, ପ୍ରକୃତରେ କ'ଣ ତାଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ମାନେ ସେ ତ ଆକ୍ସିଡେଣ୍ଟ ପରେ ସିଏ ତ ହେଲା ଆମ ଘରର ମୂଳ, ମାନେ ମେରୁଦଣ୍ଡ ଥିଲେ। ତ ପୁଅ ତ ଏବେ ଯାଏଁ କିଛି ବି ରୋଜଗାର ସେ କରିନାହିଁ। ତ ତାଙ୍କ ଘର ଚଳାଇବା ପାଇଁ ବହୁତ ହୁଏ। ତ ଆମେ ଗାଁ ଲୋକ ମିଶିକି ଯାହା ବି ସାହାଯ୍ୟ କରୁଛୁ, ଚଳୁଛନ୍ତି। ଖାଇବା ପିଇବା ପାଇଁ ସବୁଥିରେ ବି ତାଙ୍କର ଅସୁବିଧା ହେଉଛି। ଯାକେ ମୂଳ ଯଦି ମେରୁଦଣ୍ଡ ପଡ଼ିଗଲେ ଘର, ତାଙ୍କ ଘର କିଏ ଚଳେଇବ? ତ ଚଳିବାର ନାହିଁ। ତ ଯିଏ ଯେମିତି ଦେଲେ, ପରିସ୍ଥିତି ବହୁତ ଖରାପ। ତ ଯଦି ଆମେ ବି କିଛି ସାହାଯ୍ୟ ସେମାନେ ପାଉନାହାନ୍ତି। ଯଦି ସରକାର ତରଫରୁ ଟିକେ କିଛି ସାହାଯ୍ୟ ଅଛନ୍ତି, ତାଙ୍କର ବି ଟିକେ ଇଏ ହୁଅନ୍ତା। ଝିଅ ଅଛି, ବୁଢ଼ୀ ମା ଅଛି, ତ ଖାଇବା ପିଇବା ପାଇଁ ବି ବହୁତ ହଇରାଣ ହେଉଛନ୍ତି ସେମାନେ। ତ ସରକାରଙ୍କ ତରଫରୁ ଟିକେ ସାହାଯ୍ୟ ମିଳନ୍ତା ତ ସେମାନେ ଖୁସି ହୁଅନ୍ତେ, ତ କିଛି ଚଳି ବି ପାରନ୍ତେ କିଛି ଏ ତରଫରୁ।
ପରିଚୟ ଟିକେ ଦେବେ?
ମୁଁ ପୁରୁଷୋତ୍ତମ ଦଳାଇ, ତାଙ୍କ ପଡ଼ୋଶୀ।
ଆକ୍ଚୁଆଲି ଏଇ ଯେଉଁ ସୋମନାଥ ସ୍ୱାଇଁଙ୍କର କ'ଣ ପରିସ୍ଥିତି ହେଲା, ଆପଣ କ'ଣ ଅନୁଭବ କରୁଛନ୍ତି?
ସୋମନାଥ ସ୍ୱାଇଁ ଯେଉଁ କଲିକତା ଯାଇଥିଲେ, ତାଙ୍କର ଘରର ମେରୁଦଣ୍ଡ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ଚାହୁଁଛୁ କି ତାଙ୍କୁ କିଛି ସରକାରୀ ତରଫରୁ ସହାନୁଭୂତିର ହାତ ବଢ଼େଇଲେ ସିଏ ବହୁତ ଉପକୃତ ହୁଅନ୍ତେ। ତାଙ୍କ ଘର ଚଳିବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ତାଙ୍କର ଖାଇବା ପିଇବା ପାଇଁ ପଇସା ପାଖରେ ନାହିଁ। ଏମିତିକା କି ସିଏ ବର୍ତ୍ତମାନ କୁହନ୍ତି ଯାହାକୁ ପୁରା ଦୁଃଖୀ ଦରିଦ୍ରଠୁ ବି ଆହୁରି ହୀନ ହେଇଯାଇଛନ୍ତି ତାଙ୍କର। ବର୍ତ୍ତମାନ ତାଙ୍କୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି କିଛି ସରକାରଙ୍କ ତରଫରୁ ସହାନୁଭୂତିର ହାତ ବଢ଼ାନ୍ତୁ।
ସୋମନାଥ ସ୍ୱାଇଁ ଯେ ଦୀର୍ଘ ଦିନ ହେଲା ଦୁର୍ଘଟଣାରେ 6 ମାସ ଧରି ପଡ଼ି ରହିଛନ୍ତି ଘର ପାଖରେ, ସେ ମଧ୍ୟ ସର୍ବଶେଷରେ ତାଙ୍କର ସହଧର୍ମିଣୀ କହି ରଖୁଥିଲେ, ତାଙ୍କ ଆକାଉଣ୍ଟ ନମ୍ବର ଫୋନ୍ପେ ଆପଣଙ୍କ ପାଖରେ ମଧ୍ୟ ଅଳି କରିଛନ୍ତି। ତାଙ୍କ ଆକାଉଣ୍ଟ ନମ୍ବରଟି ହେଉଛି 5350105100004131। ତତ୍ସହିତ ମଧ୍ୟ ଏକ ଫୋନ୍ପେ ନମ୍ବର ମଧ୍ୟ ସେ କହିଛନ୍ତି। ସେ ଫୋନ୍ପେ ନମ୍ବରଟି ହେଉଛି 7328096117। ଯେ ଦୀର୍ଘ 6 ମାସ ଧରି ଦୁର୍ଘଟଣା ଜନିତ ଅବସ୍ଥାରେ କର୍ତ୍ତବ୍ୟହୀନ ବିକଳାଙ୍ଗ ଅବସ୍ଥାରେ ଘରେ ପଡ଼ିକି ରହିଛନ୍ତି। ଦୁଃଖର କଥା, ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କ ପରିବାର ସହିତ ଆମେ କଥା ହେଉଥିଲୁ, ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ତାଙ୍କର ଜଣେ 90 ବର୍ଷର ମାଆଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତାଙ୍କର ଜଣେ ଅବିବାହିତା ଝିଅ ଯିଏକି 23-24 ବର୍ଷର ଝିଅ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଯେ ସେ ଏବେ ପର୍ଯ୍ୟନ୍ତ ମାଗି ଯାଚିକି ଚଳୁଛନ୍ତି, ଯିଏ ଆଣିକି ମୁଠାଏ ଦେଉଛି ଖାଇବା ପାଇଁ ସେ ସେଇ ଅନୁସାରେ ବଞ୍ଚେଇଛନ୍ତି। ତାଙ୍କର କହିବାର କଥା ହେଉଛି ଏବେ ପର୍ଯ୍ୟନ୍ତ ସରକାରର କୌଣସି ଅନୁଦାନ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏଇଭଳି ପରିସ୍ଥିତି ଭିତରେ ସୋମନାଥ ସ୍ୱାଇଁ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ସେ ଆଜି ଯେଉଁ ଅକର୍ମଣ୍ୟ ଏକ ପ୍ରକାର 95% ସେ ଆଜି ବିକଳାଙ୍ଗ ହେଇଯାଇଛନ୍ତି। ନା ବିଛଣାରୁ ଉଠି ପାରୁଛନ୍ତି, ନା ଗଣ୍ଡେ ଭଲରେ ଖାଇପାରୁଛନ୍ତି। ସେଇ ବିଛଣାରେ ଦିନ ରାତି ପଡ଼ି ପଡ଼ି ତାଙ୍କର ଜୀବନକୁ ସେ ଅତିବାହିତ କରୁଛନ୍ତି। ଏଇ ଦୁଃଖ ଭିତରେ ପରିବାର କେତେ ଦିନ ସେମାନଙ୍କୁ ମାଗି ଯାଚି ଆଣି ସେମାନଙ୍କ ପାଖରେ ପହଞ୍ଚେଇବ? ଅଦ୍ୟାବଧି ସରକାର କୌଣସି ସାହାଯ୍ୟର ହାତ ବଢ଼େଇ ପାରୁନାହିଁ। ତେଣୁ ଆଜି ଆମର ଯେଉଁ PN 24 TV ତାଙ୍କ ପାଖରେ ପହଞ୍ଚିଥିଲା, ତାଙ୍କର ବିଶେଷ ଜୀବନର କାହାଣୀକୁ ଆମେ ଅନୁଭବ କରୁଥିଲୁ, ପରିବାରର ସମସ୍ତ କଥାକୁ ମଧ୍ୟ ଆମେ ହୃଦୟଙ୍ଗମ କଲୁ। ଆମ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ତଥା ପ୍ରଶାସନ ଅଧିକାରୀମାନଙ୍କୁ ଆମେ ନିବେଦନ କରୁଛୁ, ଯଦି ପ୍ରକୃତରେ ଏହି ସୋମନାଥ ସ୍ୱାଇଁଙ୍କ ପାଖରେ କୌଣସି ସରକାରର ସାହାଯ୍ୟ ପହଞ୍ଚି ପାରିବ, ନିଶ୍ଚିତ ଭାବରେ କାଲି ଦିନରେ ଗରିବ ପରିବାର ଭଲରେ ବଞ୍ଚିବ ବୋଲି ସେମାନେ ଆଶା କରିଛନ୍ତି।